ପେଟ ପାଇଁ ପୁଣି ସୁରତ ଫେରିବେ ପ୍ରବାସୀ ଓଡ଼ିଆ। ଆଜିଠୁ ଚାଲିବ ସ୍ପେଶାଲ ଟ୍ରେନ୍। ପୁରୀ ଅହମ୍ମଦାବାଦ ସପ୍ତାହକୁ 4 ଦିନ, ପୁରୀ ଗାନ୍ଧୀଧାମ ଏବଂ ପୁରୀ ଓଖା ଟ୍ରେନ୍ ସପ୍ତାହକୁ ଥରେ ଚାଲିବା ନେଇ ପୂର୍ବତଟ ରେଳବାଇର ସୂଚନା। ବ୍ରହ୍ମପୁର ଷ୍ଟେସନରେ ଅଟକିବ ଟ୍ରେନ୍। ଆସନ୍ତାକାଲି ଅନୁଷ୍ଠିତ ହେବ National Eligibility cum Entrance Test ବା ନିଟ୍। ବିଭିନ୍ନ ସହରର ପରୀକ୍ଷା କେନ୍ଦ୍ରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଛାତ୍ରଛାତ୍ରୀଙ୍କର ଯିବା ଆସିବା ଲାଗି ପୂର୍ବତଟ ରେଳବାଇ ପକ୍ଷରୁ ଚାରୋଟି ସ୍ପେଶାଲ ଟ୍ରେନ୍ର ସୁବିଧା। ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। 100% ମାର୍କ ରଖିଛନ୍ତି 24 ପରୀକ୍ଷାର୍ଥୀ। ଆଗରେ ତେଲେଙ୍ଗାନା। 99.99% ମାର୍କ ରଖି ଓଡ଼ିଶାରୁ ଟପ୍ପର ହେଲେ ସୌରଭ ସୌମ୍ୟକାନ୍ତ ଦାସ। ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଡକ୍ଟର ଚେଲା କୁମାର। ଭକ୍ତ ଦାସଙ୍କୁ ମିଜୋରାମ ଏବଂ ମଣିପୁର ଦାୟିତ୍ୱ ସହିତ ଏଆଇସିସିର ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ। 22 ବରିଷ୍ଠ ନେତାଙ୍କୁ ନେଇ ସିଡବ୍ଲ୍ୟୁସି ପୁନର୍ଗଠନ କଲେ ସୋନିଆ। ବାଦ୍ ପଡ଼ିଲେ ରାମ ଖୁଣ୍ଟିଆ। ଦେଶରେ କରୋନା ସଂକ୍ରମଣ ନେଇ ଆଇସିଏମ୍ଆର୍ ସେରୋ ସର୍ଭେରୁ ଚାଞ୍ଚଲ୍ୟକର ତଥ୍ୟ। ମେ ମାସ ସୁଦ୍ଧା 64 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଥିବା ରିପୋର୍ଟ। ଏଣେ ଦିନକରେ 96,000ରୁ ଅଧିକ ପଜିଟିଭ ସଂଖ୍ୟା ଟପିଲା 45 ଲକ୍ଷ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 76,271କୁ ବୃଦ୍ଧି। କାଲି କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା। ପ୍ରଭାବରେ ଆଜି କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ମୟୂରଭଞ୍ଜର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ସାମାନ୍ୟ ବର୍ଷାର ଆଶଙ୍କା। ଏଲ୍ଏସିରେ ଶାନ୍ତି ଆଣିବ କି ପାଞ୍ଚ ସୂତ୍ରୀ ରାଜିନାମା? ୱାଙ୍ଗ ଜୟଶଙ୍କର ଆଲୋଚନା ପରେ ଚୀନର ଅସଲ ଉଦ୍ଦେଶ୍ୟକୁ ନେଇ ଚର୍ଚ୍ଚା। ଏଣେ ଚୁସୁଲରେ ପୁଣି ବ୍ରିଗେଡ କମାଣ୍ଡର ସ୍ତରୀୟ ବୈଠକ। ସ୍ଥିତି ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବଲିଉଡ ଡ୍ରଗ୍ସ ଲିଙ୍କର ବଡ଼ ଖୁଲାସା। ଜେରା ବେଳେ ଏନ୍ସିବିକୁ ରିୟା ଦେଇଛନ୍ତି ଡ୍ରଗ୍ସ ନେଉଥିବା 25 ଜଣ କଳାକାରଙ୍କ ତାଲିକା। ସାରା ଅଲି ଖାନ, ରାକୁଲ ପ୍ରୀତ ସିଂ ଏବଂ ସିମୋନ ଖମ୍ବାଟାଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ରିୟା। ଅନ୍ୟମାନଙ୍କୁ ନେଇ ବଲିଉଡରେ ଚର୍ଚ୍ଚା ଜୋର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।